ମାନେ ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପରିମେୟ ଓ ଅପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ କରିବା ବିଷୟରେ କିଛି ତଥ୍ୟ ଉପରେ ଆଲୋଚନା କରିବା। ପିଲାମାନେ, ଆମେ ଜାଣିଛେ ବାସ୍ତବ ସଂଖ୍ୟା ଉଭୟ ପରିମେୟ ଓ ଅପରିମେୟ ସଂଖ୍ୟାମାନଙ୍କର ସମୂହକୁ ନେଇ ଗଠିତ। ତେବେ ଯଦି ମୁଁ ତୁମକୁ କହେ ଯେ ତୁମେ ଯେକୌଣସି ଗୋଟିଏ ସଂଖ୍ୟା ନିଅ, ପିଲାମାନେ, ଯଦିଓ ମୁଁ ତୁମେ ଭାବିଥିବା ସଂଖ୍ୟାଟି ସ୍ୱାଭାବିକ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ବା ଦଶମିକ ସଂଖ୍ୟା କିମ୍ବା ଆଉ କିଛି କହିନପାର, କିନ୍ତୁ ମୁଁ ଅବଶ୍ୟ କହିପାରିବି ଯେ ଏହା ବାସ୍ତବିକ ସଂଖ୍ୟା ହୋଇଥିବ। ଅର୍ଥାତ୍ ଆମେ ଯେକୌଣସି ସଂଖ୍ୟାକୁ ଭାବିନିଏ ବା ମନରେ ଯେକୌଣସି ସଂଖ୍ୟାକୁ ଚିନ୍ତା କଲେ ତାହା ନିଶ୍ଚିତ ଭାବରେ ଏକ ବାସ୍ତବ ସଂଖ୍ୟା। ଏ ସମସ୍ତ ବାସ୍ତବ ସଂଖ୍ୟାମାନଙ୍କୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ତେବେ ପିଲାମାନେ କୁହ, ସଂଖ୍ୟା ରେଖାର ଏହି ବିନ୍ଦୁଟି କ'ଣ କୌଣସି ସଂଖ୍ୟାକୁ ଦର୍ଶାଉଛି କି? ହଁ, ନିଶ୍ଚୟ। ଯଦିଓ ଆମେ ଏହା କହିପାରିବା ନାହିଁ ଯେ ତାହା ପରିମେୟ ବା ଅପରିମେୟ ସଂଖ୍ୟାକୁ ଦର୍ଶାଉଛି, କିନ୍ତୁ ଆମେ ଏହା ନିଶ୍ଚିତ ଭାବେ କହିପାରିବା ଯେ ଏହି ବିନ୍ଦୁଟି ଏକ ବାସ୍ତବ ସଂଖ୍ୟାକୁ ଦର୍ଶାଉଛି ଏବଂ ଏହି ସଂଖ୍ୟା ରେଖାରେ ଥିବା ପ୍ରତ୍ୟେକ ବିନ୍ଦୁ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟାକୁ ଦର୍ଶାଇଥାଏ। ତେବେ ଚାଲ ଦେଖିବା 4.3 ଓ 4.3 ବାର, ଏହି ଦୁଇଟି ସଂଖ୍ୟା ସଂଖ୍ୟା ରେଖାର ଗୋଟିଏ ସ୍ଥାନ ଦର୍ଶାଇଥାନ୍ତି। କୁହ, ଏହି ବାକ୍ୟଟି ଠିକ୍ କି? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମେମାନେ ଭିଡ଼ିଓଟିକୁ ବିରତ କରିପାର। ଏହି ଦୁଇଟି ଯାକ ପରିମେୟ ସଂଖ୍ୟା ଅଟନ୍ତି, କିନ୍ତୁ 4.3 ଏକ ସସୀମ ଦଶମିକ ସଂଖ୍ୟା ହୋଇଥିବାରୁ 4.3କୁ ଆମେ ସମ୍ପୂର୍ଣ୍ଣ ଭାବେ ସଂଖ୍ୟା ରେଖାରେ ଏହିଭଳି ଦର୍ଶାଇ ପାରିବା। କିନ୍ତୁ 4.3 ବାର ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଅଟେ। ଏଠାରେ ଦଶମିକ ବିନ୍ଦୁ ପରେ 3ର ବାରମ୍ବାର ପୁନରାବୃତ୍ତି ହେଉଛି। ଏଣୁ 4.3 ବାର ଏହି ବିନ୍ଦୁଟି 4.3 ଓ 4.4 ବିନ୍ଦୁ ମଧ୍ୟରେ ସ୍ଥାପିତ ଅଟେ। ଅର୍ଥାତ୍ ଏହା ଦୁଇଟି ଅଲଗା ଅଲଗା ସ୍ଥାନକୁ ଦର୍ଶାଇବେ। ତେଣୁ ଦତ୍ତ ବାକ୍ୟଟି ଭୁଲ ଅଛି। ପିଲାମାନେ, ଏଠାରେ କେବଳ ଏତିକି। ଏଠାରେ ଆମେ ପରିମେୟ ଓ ଅପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ସ୍ଥାପନ ସମ୍ବନ୍ଧିତ କିଛି ତଥ୍ୟ ଉପରେ ଆଲୋଚନା କରିଲେ। ଏବେ ଆସନ୍ତା ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।